ଫ୍ରେଣ୍ଡସ୍, ଆପଣମାନଙ୍କ ପାଇଁ ଆଜି ମୁଁ ଭିଡ଼ିଓଟା ଏଇଠୁ ଷ୍ଟାର୍ଟ କରୁଛି। ଏବେ 12ଟା ବାଜିବ, ତ ଆମର ଗୋଟେ ଛୋଟ ସେଲିବ୍ରେସନ୍। ତ ଏଇଟା ଗୋଟେ କେକ୍ ଆସିଛି ପିହୁର। ଆଜି ଆମେ ବାର୍ଥଡେ ଭାବି ସେଲିବ୍ରେଟ୍ କରିଦେଉଛୁ ନ୍ୟୁ ଇୟର୍ ପାଇଁ। ତ ଆପଣ ସମସ୍ତଙ୍କୁ ମୋ ତରଫରୁ Happy New Year, Happy New Year, friends.
Happy New Year, friends.
ତ ଏଇଟା ନେଇଯା, କ୍ୟାଣ୍ଡେଲଟା ନେଇଯା ଠାକୁରଙ୍କ ପାଖକୁ। ଲିଭାନି, ଲିଭେଇବନି।
Happy New Year!
ତ ଫ୍ରେଣ୍ଡସ୍, ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ
Happy New Year!
ଏ ବାୟାଣୀ ମୋର ଶୋଇନି, ଆଜି କେକ୍ କାଟିବ ବୋଲି। ତ ଏଇଟା ହେଉଛି କେକ୍, ଦେଖାଉଛି ଆପଣମାନଙ୍କୁ। ଏଇଟା ହେଲା କେକ୍। ତ ସ୍ପେଶାଲ thanks ଯାଉଛି ମମତା ଭାବିଙ୍କୁ, ଯେତେ ସୁନ୍ଦର କେକ୍ ଆମ ପାଇଁ କରିକି ଦେଇଛନ୍ତି। ତ ଭଗବାନ କରନ୍ତୁ ସମସ୍ତେ ବହୁତ ଭଲରେ ଥାଅ, ଖୁସି। 2022 ଆପଣ ସମସ୍ତଙ୍କ ପାଇଁ ଢେର ସାରା ସୁଖ, ଶାନ୍ତି, ସମୃଦ୍ଧି ନେଇକି ଆସୁ। ସେଇ ବେସିସ୍ରେ ଆମେ ବି ତ ଆଜି ଗୋଟେ ଛୋଟ ସେଲିବ୍ରେସନ୍ କରୁଛୁ ରାତିରେ। ଦେଖନ୍ତୁ, ଚାଲନ୍ତୁ କେକ୍ କାଟିବା। ତ ଚାଲନ୍ତୁ ଫ୍ରେଣ୍ଡସ୍, କେକ୍ କାଟିବା। କାଟ ପିଉ, ତମେ ଧର।
ଉଲ୍ଟାରେ ଭାଇ। Happy New Year.
Happy New Year.
Happy New Year! Happy New Year!
ତ ଫ୍ରେଣ୍ଡସ୍, ଏଇଟା ଆପଣମାନଙ୍କ ପାଇଁ। ତାପରେ ପିହୁକୁ ଦବା।
ମୁଁ ନେଇ ଖାଇବି।
ଛୁଆ। Friends, good morning, welcome back to my YouTube channel Odia Vlogs by Mousumi. ତ ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲକୁ ଆଉ ଗୋଟେ ନୂଆ ବର୍ଷରେ ସ୍ୱାଗତ। 2021 ଚାଲିଯାଇଛି, ଏବେ 2022। ତ ଆମେ ସମସ୍ତେ ଆଜିଠୁ ଠିକ୍ କରିବା, ସମସ୍ତେ କାହା ମନରେ ଦୁଃଖ ଦେବାନି, ହସ ଖୁସିରେ ରହିବା। ତ ମଙ୍ଗଳା ମା କରନ୍ତୁ, ଭଗବାନ କରନ୍ତୁ ଆପଣଙ୍କ ଜୀବନ କୁସୁମିତ ହେଉ, ଆପଣଙ୍କ ଚଲାପଥ କୁସୁମିତ ହେଉ, ଆପଣଙ୍କର ଯାହା ବି ଇଚ୍ଛା ଅଛି ସବୁକିଛି ପୂର୍ଣ୍ଣ ହେଉ। ମୋ ତରଫରୁ, ମୋ ପରିବାର ତରଫରୁ ଆପଣ ସମସ୍ତଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା, ହାପି ନ୍ୟୁ ଇୟର୍। ତ ଆଉ କ'ଣ କହିବି, ଭଗବାନ କରନ୍ତୁ ଆପଣଙ୍କ ଜୀବନରେ ହସ ଖୁସି ଭରିଯାଉ, ଆପଣ ସୁସ୍ଥ ରୁହନ୍ତୁ, ମାନେ ସ୍ୱାସ୍ଥ୍ୟବାନ ରୁହନ୍ତୁ, ଭଲରେ ରୁହନ୍ତୁ, ସୁଖରେ ରୁହନ୍ତୁ। ତ ଠିକ୍ ଅଛି ଫ୍ରେଣ୍ଡସ୍, ପୁଣି ଥରେ କହୁଛି, ଯେଉଁମାନେ ମୋ ଚ୍ୟାନେଲରେ ନୂଆ ଅଛ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନେବ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଆପଣମାନେ କମେଣ୍ଟ ବି କରିପାରିବେ, ମୋତେ ନିହାତି ସଜେସନ୍ ଦେଇପାରିବେ। ମୁଁ ନିହାତି ଯଦି ମୋତେ ସଜେସନ୍ ଭଲ ଲାଗିଲା, ମୁଁ ଗ୍ରହଣ କରିବି। ପୁଣି ଥରେ କହୁଛି, ତ ଆଜି ନୂଆବର୍ଷ କାହାର କ'ଣ କେମିତି କରିଥିଲା ନିହାତି କହିବ। ଆମେ ରାତିରେ ଛୋଟ ସେଲିବ୍ରେସନ୍ କରିଥିଲୁ, ତାର ଭିଡ଼ିଓ ମୁଁ ଆପଣମାନଙ୍କ ସହିତ ସେୟାର କରିବି। ଆପଣମାନଙ୍କର କ'ଣ କେମିତି ରହିଲା ଆଜି ଦିନସାରା, ମୋତେ ନିହାତି କମେଣ୍ଟ କରିବେ। କିଏ କେଉଁ ଟାଇପ୍ର ସେଲିବ୍ରେଟ୍ କରିବ, ମୋତେ ନିହାତି ଜଣେଇବ। କମେଣ୍ଟ ବକ୍ସରେ କମେଣ୍ଟ କରିବେ, ମୁଁ ବି ଦେଖେଇବି ମୁଁ ଆଜି କ'ଣ କେମିତି ସେଲିବ୍ରେଟ୍ କରୁଛି। ସମସ୍ତେ କୋଭିଡ଼ ଗାଇଡ଼ଲାଇନ୍ ଅନୁସାରେ ଆମେମାନେ ସେଲିବ୍ରେଟ୍ କରିବା। ତ ଠିକ୍ ଅଛି ଫ୍ରେଣ୍ଡସ୍, ଏବେ ମୁଁ ଯାଉଛି। ଏବେ ସକାଳ ହେଲା, ତ ଭାବିଲି ଆପଣମାନଙ୍କ ସହିତ ନିହାତି ଟିକେ ଭିଡ଼ିଓ କରିବା ପାଇଁ ଇଚ୍ଛା ହେଲା, କାରଣ ଯେହେତୁ ନୂଆ ବର୍ଷ, ଆଉ ନୂଆ ବର୍ଷର ପ୍ରଥମ ଦିନରେ ମୁଁ ନିହାତି ଚାହୁଁଛି ଆପଣମାନେ ବହୁତ ସାରା ଖୁସିରେ ରୁହନ୍ତୁ, ମୋତେ ବି ବହୁତ ସାରା ଭଲ ପାଇବା ଦିଅନ୍ତୁ। ମୁଁ ବି ଆପଣମାନଙ୍କ ବହୁତ ସାରା ଢେର ସାରା ସ୍ନେହ ଶ୍ରଦ୍ଧା ଦେଉଛି, ଆପଣମାନେ ବି ମୋତେ ସ୍ନେହ କରନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍, ଚାଲନ୍ତୁ ଆଜି ଦେଖିବେ ମୋ ଦିନ ସାରା କ'ଣ କେମିତି ରହୁଛି। ସକାଳୁ ଗ୍ରୀନ୍ ଟି ବନେଇ ନେଇଛି। ଠିକ୍ ଅଛି, ଚାଲନ୍ତୁ ଗ୍ରୀନ୍ ଟି ଏନ୍ଜୟ କରିବା ସକାଳୁ। ତ ଫ୍ରେଣ୍ଡସ୍, ମୋର ବି ଗ୍ରୀନ୍ ଟି ରେଡ଼ି। ତ ଯେଉଁମାନେ ପିଇବ, ଜଲ୍ଦି ଜଲ୍ଦି ଆସ, ମୁଁ ବନେଇକି ଦେବି, ପିଇବ। ଦେଖନ୍ତୁ, ଆଗରୁ ଭଲ ଲାଗୁନଥିଲା, ଏବେ ଅଭ୍ୟାସ ହେଇଗଲାଣି, ତେଣୁ ଭଲ ଲାଗୁଛି। ଆଗରୁ ପିଇଲେ ପିତା ପିତା ଲାଗୁଥିଲା ଗ୍ରୀନ୍ ଟି। ମୁଁ ମୂଳରୁ ଚା ପିଇପାରେନି, ଚା ପିଇଲେ ମୋ ଜିଭ ଛାଡ଼ିଯାଏ, କିନ୍ତୁ ଗ୍ରୀନ୍ ଟି ଥଣ୍ଡା ହେଲା ପରେ ମୁଁ ପିଏ। ଚାଲନ୍ତୁ। ତ ଫ୍ରେଣ୍ଡସ୍, ଏବେ ମୁଁ ଗାଧୋଇ ପାଧିକା ରେଡ଼ି। ଆପଣମାନେ ଦେଖିପାରୁଥିବେ ପଛପଟେ ବହୁତ ସାରା କପଡ଼ା ମୁଁ ଭାଙ୍ଗିକି ଥୋଇଛି। ସବୁ ରେଡ଼ି ହେଇକିରି ମୁଁ ଏବେ ବାହାରିଲି ମନ୍ଦିର ଯିବା ପାଇଁ। ତ ଆପଣମାନେ ବି ମୋ ସହିତ ମନ୍ଦିର ଚାଲନ୍ତୁ, ବୁଲିକି ଆସିବେ। ଭାବିଛି ଆଜି ହିଙ୍ଗୁଳା ମାଆଙ୍କ ମନ୍ଦିର ଯିବି। ତ ଯେଉଁମାନେ ହିଙ୍ଗୁଳା ମାଆଙ୍କ ମନ୍ଦିର ଯିବା ପାଇଁ ଚାହୁଁଛନ୍ତି, ତ ନିହାତି ମୋ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଆପଣମାନେ ଘରେ ଥାଇକି ବି ମାଆକୁ ଦର୍ଶନ କରିପାରିବେ। ତ ଚାଲନ୍ତୁ, ଆପଣଙ୍କୁ ମୋ ସହିତ ଆଜି ମାଆଙ୍କ ମନ୍ଦିରକୁ ନେଇକି ଯିବି। ପୁଣି ଥରେ କହୁଛି, ଆପଣ ସମସ୍ତଙ୍କୁ ମୋ ତରଫରୁ, ମୋ ପରିବାର ତରଫରୁ ଢେର ସାରା ଭଲ ପାଇବା ଆଉ ହାପି ନ୍ୟୁ ଇୟର୍। ଠିକ୍ ଅଛି, ଚାଲନ୍ତୁ ମୋ ସାଙ୍ଗରେ, ବାଟରେ ଆପଣମାନଙ୍କୁ ଦେଖାଉଛି ମନ୍ଦିର। ତ ଚାଲନ୍ତୁ।
ତ ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆମେ ଏବେ ହିଙ୍ଗୁଳା ମାଙ୍କ ମନ୍ଦିରରେ ପହଞ୍ଚି ଯାଇଛୁ। ତ ମାଆଙ୍କ ମନ୍ଦିର କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। କେତେ ଭିଡ଼ ହେଇଥିଲା, ମୁଁ କେବେ ବିଲିଭ୍ କରିପାରୁନି କି ଏତେ ଭିଡ଼ ହେଇଥିଲା। ମୁଁ ଯେତେ ଥର ବି ଯାଇଛି, ବହୁତ ଫାଙ୍କା ଥାଏ, କିନ୍ତୁ ଆଜି ଏତେ ଭିଡ଼ ହେଇଥିଲା, ଯେଉଁଟାକି ବୋଧେ ନୂଆବର୍ଷ ପାଇଁ ହେଇଥିଲା। ଦେଖନ୍ତୁ, ମନ୍ଦିରର ଗେଟ୍ଟା କେତେ ସୁନ୍ଦର ହେଇଛି। ତ ହିଙ୍ଗୁଳା ମାଙ୍କ ମନ୍ଦିର ତାଳଚେରର ଗୋପାଳ ପ୍ରସାଦରେ। ତ ଆମେମାନେ ଯାଇଥିଲୁ ଏଠି, ମାନେ ଏତେ ଭଲ ଲାଗିଲା, ଗୋଟେ ଭଲ ଅନୁଭୂତି ବି ମୁଁ ଆଜି ପାଇଛି। ଏଇ ଭୋଗ ଦୋକାନରୁ ଆମେ ଭୋଗ କିଣିଲୁ। ତ ମାଆଙ୍କ ପାଇଁ ଶାଢ଼ୀ, ଶଙ୍ଖା, ସିନ୍ଦୁର, ନଡ଼ିଆ, ଦୀପ, ତା ସାଙ୍ଗରେ ମୟୂର ମାନେ ପୁଚ୍ଛ ବି ନେଇଥିଲୁ, ପୂଜା କରିକି ମାଆଙ୍କ ପାଖରୁ ଆଣିଲୁ। ତ ମୁଁ ଶୁଣିଥିଲି କି ନୂଆବର୍ଷରେ ପୂଜା କଲେ ବହୁତ ଶୁଭ ବୋଲି, ତ ସେଥିପାଇଁ ଆମେ ପୂଜା କଲୁ। ଦେଖନ୍ତୁ, ଏଇଠି ଏତେ ଗହଳି ହେଇଥିଲା, ତା ଭିତରେ ବି ଆମକୁ ଦର୍ଶନ କରିବାକୁ ସୁଯୋଗ ମିଳିଲା, ବହୁତ ଖୁସି ଲାଗୁଛି। ତ ମନ୍ଦିର ଏତେ ଭିଡ଼ ହେଇଥିଲା ଯେ ଆମେ ଭାବିଲୁ କି ଏତେ ଲାଇନ୍ରେ ରହିକିରି ଦର୍ଶନ କଲାକୁ ନିହାତି 2 ଘଣ୍ଟା ପାଖାପାଖି ଲାଗିଯିବ। କିନ୍ତୁ ଆପଣ ବିଲିଭ୍ କରିବେନି, ଆମେ ଯାଇକି ଠିଆ ହେଲୁ ଆଉ ଦୀପ ଲଗେଇଲୁ। ତାପରେ ଭାବିଲି ସେଇଠି ମୁଣ୍ଡିଆ ମାରିଲି। ତାପରେ ମୁଁ କିଛି ଚିନ୍ତା କରିବା ପୂର୍ବରୁ ମାନେ ଅଟୋମେଟିକ୍ ବାଟ ଯେମିତି ଫାଙ୍କା ହେଇଗଲା ଆଉ ମୋ ମାଆର ପୁରା ପାଖକୁ ଗଲି ଆଉ ଆମେ ସମସ୍ତେ ଗଲୁ, ମାଆଙ୍କ ପାଖରେ ଦର୍ଶନ କଲୁ। ଏତେ ଭଲ ଲାଗିଲା। ଏତେ ଭିଡ଼ ଭିତରେ ବି ଆମେ ପ୍ରାୟ 10-15 ମିନିଟ୍ ଭିତରେ ଦର୍ଶନ କରିଛୁ। ଦେଖନ୍ତୁ, ଏଠି କେତେ ସାରା ମାଙ୍କଡ଼ ସବୁ ଆସୁଥାନ୍ତି। ଯେଉଁ ଲୋକମାନେ ଆସିଥିଲେ, ସେମାନେ ସବୁ କଦଳୀ ନଡ଼ିଆ ଦେଉଥାନ୍ତି, ଖାଇକି ସେମାନେ ଯାଉଥାନ୍ତି। ଦେଖନ୍ତୁ, ଏଠି କେମିତି ଲାଇନ୍ରେ ଲୋକ ଠିଆ ହେଇଛନ୍ତି, ବହୁତ ଭିଡ଼ ଥିଲା। ଆଉ ମାଆଙ୍କର ଫୁଲ ମୁଁ କିଛିଟା ତାଙ୍କ ପାଦ ତଳୁ ଆଣିଛି। ତ ଆପଣମାନେ ଦେଖନ୍ତୁ ଏ ଫୁଲ। ସମସ୍ତଙ୍କୁ ମା ଆଶୀର୍ବାଦ କରନ୍ତୁ, ସମସ୍ତେ ଖୁସିରେ ଥାଅ, ବହୁତ ଭଲରେ ଥାଅ। ତ ଏଇଠି ଏତେ ମାଙ୍କଡ଼ ଥିଲା କି ମାନେ ପିହୁ ବହୁତ ଖୁସି ହେଇଯାଉଥିଲା ଦେଖିକିରି। ଦେଖିପାରୁଥିବେ ଆପଣମାନେ, ମାଙ୍କଡ଼ ଦେଖି ସେ ବହୁତ ଖୁସି ହେଇଯାଉଛି। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆପଣମାନେ ଦେଖନ୍ତୁ। ମୁଁ ଆପଣମାନଙ୍କୁ ଏତେ ପାଖରୁ ତ ଆଉ ଦେଖେଇ ପାରିଲିନି, ତଥାପି ମାଆଙ୍କୁ ଡାକୁଛି, ଆପଣମାନେ ସମସ୍ତେ ବହୁତ ଭଲରେ ଥାଆନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ଦେଖିପାରୁଥିବେ, ଆଜି ନୂଆ ବର୍ଷରେ ଡେରି ହେଇଗଲା, ତ ମୁଁ ଆଉ ଭେଜ୍ ବିରିୟାନୀ କରିପାରିଲିନି। ତ ଏବେ ମୁଁ ଆଳୁ ଫୁଲକୋବିର ଝୋଳ ବନାଉଛି। ତ ମୁଁ ଏଠି କୋବି ଆଉ ଏଠି ଲମ୍ବା ଲମ୍ବା କରି ଆଳୁ କାଟି ନେଇଛି, ତାକୁ ମୁଁ ତେଲରେ ଭାଜି ନେଇଛି। ଏଠି ଅଦା, ପିଆଜ, ରସୁଣ ପେଷ୍ଟ, କରି ପାଉଡ଼ର, ଟମାଟୋ ସବୁ ଦେଇକି ଆକୁ କଷୁଛି। ଆଉ ଏପଟେ ଭାତ ବସିଛି। ଡେରି ହେଇଗଲାଣି ଆଜି, ସାର୍ ଆସିକି ବସିଛନ୍ତି ଖାଇବେ ବୋଲି, 1 ବାଜିଲାଣି। ଠିକ୍ ଅଛି ଫ୍ରେଣ୍ଡ, ଆଜିର ସ୍ପେଶାଲ ଲଞ୍ଚ ଉଷୁନା ଭାତ, ଆଳୁ ଫୁଲକୋବି ଝୋଳ, ଶାଗ ଭଜା, ଦହି, ଲେମ୍ବୁ, ଲଙ୍କା, ଲୁଣ, ଏଇଟା କ'ଣ ଧନିଆ ପତ୍ରର ପାଗ। ତ ଆସନ୍ତୁ, କିଏ କିଏ ଖାଇବେ, ଆଜି ଭେଜ୍ ଥାଳି ହେଇଛି। ଠିକ୍ ଅଛି ଫ୍ରେଣ୍ଡସ୍, ଆମେ ଯାଉଛୁ ଏବେ ଖାଇଦେବୁ। ତ ଆପଣମାନେ କ'ଣ କ'ଣ ଖାଇଲେ ମୋତେ ନିହାତି କମେଣ୍ଟ କରିକି ଜଣେଇବେ। ଦେଖନ୍ତୁ, କୋବି ତରକାରୀ ଭଲ ଦେଖାଯାଉଛି ତ? ଆଉ କିଏ କ'ଣ ସାଧା କଲେ ନିହାତି କମେଣ୍ଟ କରିବେ।
ତ ସାଙ୍ଗମାନେ, ଆପଣମାନେ ଏଠି ଦେଖିପାରୁଥିବେ, ମୋ ବାପା ଆକ୍ଚୁଆଲି ଆଜି ପୁରୀ ଯାଉଛନ୍ତି। ତ ମୋ ଜେଜେବାପାଙ୍କର ଶ୍ରାଦ୍ଧ ଥିଲା ଆଜି, ତ ସେଥିପାଇଁ ସେ ପୁରୀ ଯାଉଛନ୍ତି। ତ ସେମାନେ ଫାଇନାଲ୍ କରିଥିଲେ, ବାପା, ବୋଉ ଆଉ ମୋ ଭାଇ ତିନି ଜଣ ଯାଇଥାନ୍ତେ। ଆଉ ସେମାନେ ବି କାର୍ ବୁକ୍ କରିସାରିଥିଲେ। କିନ୍ତୁ ପୁରୀରେ ଆଜି ଯେହେତୁ 1 ଜାନୁଆରୀ, ତ ଗାଇଡ଼ଲାଇନ୍ ଅନୁସାରେ କାର୍କୁ ଆଲାଉ କରିବ କି ନାହିଁ, ତ ମନ୍ଦିର ଭିତରକୁ ତ ଆଲାଉ ନଥିଲା। ସେଥିପାଇଁ ତ ମୋ ବାପା ଏକୁଟିଆ ଯାଉଛନ୍ତି। ତ ବାଟରେ ସେ ମୋତେ ଭିଡ଼ିଓ ସୁଟ୍ କରିକି ପଠେଇଥିଲେ। ଦେଖିପାରୁଥିବେ ପୁରୀ ଯିବା ରାସ୍ତା। ତ ମୋତେ ଦେଖିଲେ ବହୁତ ଖୁସି ଲାଗେ ଆଉ ମୋତେ ବହୁତ ଇଚ୍ଛା ହୁଏ କି କାଶ ଆମ ଘର ବି ସେଇଠି କେଉଁଠି ପାଖରେ ହେଇଥାନ୍ତା। ତ ଏଇ ରୋଡ଼ଟା ମୋତେ ବହୁତ ନିଜର ଲାଗେ, ଯେହେତୁ ଆମ ସେପଟର, ତ ମୋତେ ବହୁତ ଭଲ ଲାଗେ। ତ ସେଥିପାଇଁ ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିଛି। ତ ଭାବୁଛି ଆପଣମାନେ ନିହାତି ଢେର ସାରା ଭଲ ପାଇବା ଦେବେ ଆଉ ଆଶୀର୍ବାଦ କରିବେ କି ଆମେମାନେ ସମସ୍ତେ ବହୁତ ଭଲରେ ଥାଉ ଆଉ ଆପଣମାନେ ବି ବହୁତ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସ ଖୁସିରେ ରୁହନ୍ତୁ। ଠିକ୍ ଅଛି ଫ୍ରେଣ୍ଡସ୍। ତ ଏଇ ଜାଗାଟା ଦେଖିକି ଆପଣମାନେ କିଛି ଜାଣିପାରୁଛନ୍ତି କି? ଏଇଟା ହେଉଛି ପୁରୀର ଅଠରନଳା। ତ ଆପଣ ଏଇଟା ଦେଖିଲେ ଜାଣିପାରୁଥିବେ। ତ ଏଇଠୁ ପୁରୀ ବହୁତ କମ୍ ବାଟ। କହନ୍ତି କି ଅଠରନଳାରେ ମାନେ ଦର୍ଶନ କଲେ ଠାକୁରଙ୍କୁ ବହୁତ ଭଲ। ତ ଏଇଠି ରହିକି ସେଥିପାଇଁ କି ବାପା ଟିକେ ମାନେ ଅଠରନଳା ଦର୍ଶନ କଲେ, ତାପରେ ସେ ପୁଣି ବାହାରି ଯାଇଛନ୍ତି ପୁରୀ ଆଡ଼େ। ତ ଏଇ ରୋଡ଼ ଦେଖିଲେ ଏଇଟା ଆପଣ ଜାଣିପାରୁଥିବେ, ଏଇଟା ବି ଗୋଟେ ନୂଆ ବସଷ୍ଟାଣ୍ଡ ମାନେ ତିଆରି ହେଇଥିଲା ପୁରୀରେ ଆଉ ସବୁଠାରୁ ବଡ଼ ବସଷ୍ଟାଣ୍ଡ ତିଆରି ହେଇଥିଲା। ତ ଏଇଟା ଆପଣ ଦେଖିଲେ ନିହାତି ଜାଣିପାରୁଥିବେ। ତ ବାପା ଏଇ ଭିଡ଼ିଓଟା ମୋତେ ସେୟାର କରିଥିଲେ, ସେଥିପାଇଁ ମୁଁ ଭାବିଲି ଏଇଟା ମୁଁ ଆପଣମାନଙ୍କ ସହିତ ନିହାତି ମାନେ ସେୟାର କରିବି। ତ ଠିକ୍ ଅଛି ଫ୍ରେଣ୍ଡ, ଆଗକୁ ମୋ ଭିଡ଼ିଓ ଦେଖନ୍ତୁ ଆଉ ବହୁତ ସାରା ଭଲ ପାଇବା ଦିଅନ୍ତୁ। ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ନିହାତି ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲନ୍ତୁନି। ପାଖରେ ଥିବା ବେଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କୁ ବହୁତ ଶୀଘ୍ର ପହଞ୍ଚିଯିବ। ତ ଠିକ୍ ଅଛି, ଚାଲନ୍ତୁ ଆମ ଭିଡ଼ିଓ ଏନ୍ଜୟ କରନ୍ତୁ।
ଫ୍ରେଣ୍ଡସ୍, ଆପଣମାନେ ମୋ ସହିତ ହିଙ୍ଗୁଳା ମାଙ୍କ ମନ୍ଦିର ଗଲେ କି ନାହିଁ? ଆପଣମାନେ ଦେଖିଲେ କି ନାହିଁ ଠାକୁର? କିନ୍ତୁ ଠାକୁରଙ୍କ ମନ୍ଦିର ଭିତରକୁ ମୋବାଇଲ ଆଲାଉ ନଥିଲା, ସେଥିପାଇଁ ମୁଁ ଆପଣମାନଙ୍କୁ ବାହାରୁ ଭିଡ଼ିଓ କରିଛି ଆଉ ବହୁତ ସାରା ଭ୍ୟୁ ବି ଆପଣଙ୍କୁ ଦେଖେଇଛି। ଆପଣମାନେ ନିହାତି ଦେଖିବେ। ତ ଠିକ୍ ଅଛି ଫ୍ରେଣ୍ଡସ୍, ଆଜି ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ କାଲି ଆଉ ଗୋଟେ ନୂଆ ଫ୍ରେଶ୍ ବ୍ଲଗ୍ରେ। ତ ଆଜି ଯେହେତୁ ହାପି ନ୍ୟୁ ଇୟର୍, ଆପଣମାନଙ୍କୁ ଆଉ ଥରେ ହାପି ନ୍ୟୁ ଇୟର୍। ତ ମୋ ଭିଡ଼ିଓଟା ମୁଁ ଆଜି ଏଇଠି ଏଣ୍ଡ କରିନେଉଛି। ପୁଣି ଦେଖାହେବ ନୂଆ ଫ୍ରେଶ୍ ବ୍ଲଗ୍ରେ କାଲି। ଠିକ୍ ଅଛି, ସେଥି ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।